ପୁରୀ ସହରରେ ପରିମଳ ଅବସ୍ଥା ବିପର୍ଯ୍ୟସ୍ତ ହୋଇପଡ଼ିଛି। ସହରର ମୁଖ୍ୟ ରାସ୍ତା, ବିଭିନ୍ନ ସାହିରେ କୁଢ଼ କୁଢ଼ ଆବର୍ଜନା ଜମି ରହିଛି, ଯାହାକୁ ନେଇ ସହରବାସୀଙ୍କ ମଧ୍ୟରେ ଅସନ୍ତୋଷ ସୃଷ୍ଟି ହୋଇଛି। ପୁରୀ ସହର ଏକ ଅନ୍ତର୍ଜାତୀୟ ପର୍ଯ୍ୟଟନସ୍ଥଳୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ ପାଇଁ ହଜାର ହଜାର ଭକ୍ତ ପ୍ରତିଦିନ ପୁରୀ ଆସୁଛନ୍ତି। ହେଲେ ପୁରୀର ଏଭଳି ଅପରିଷ୍କାର ପରିବେଶ ଦେଖି ଭକ୍ତ ଓ ପର୍ଯ୍ୟଟକ ନାକ ଟେକୁଛନ୍ତି। ପ୍ରବେଶ ଦ୍ୱାରରେ ହୋର୍ଡିଂ ଲାଗିଛି, ପୁରୀ ସହର ସ୍ୱଚ୍ଛ ଆଇକନିକ୍ ସିଟି। ମାତ୍ର ଏହାର ବିପରୀତ ଦୃଶ୍ୟ ଦେଖିବାକୁ ମିଳିଛି ସହରରେ। ସଫେଇ ଦାୟିତ୍ୱରେ ଥିବା ଘରୋଇ ସଂସ୍ଥା ସଠିକ୍ରେ କାମ କରୁନଥିବା ଅଭିଯୋଗ ବଢ଼ିବାରେ ଲାଗିଛି। ଏନେଇ ପୌର ନିର୍ବାହୀ ଅଧିକାରୀ କାହିଁକି ଅବହେଳା କରୁଛନ୍ତି, ସେ ନେଇ ବୁଦ୍ଧିଜୀବୀ ଓ ଜିଲ୍ଲା କଂଗ୍ରେସ ପ୍ରଶ୍ନ ଉଠାଇଛି। ଆଗାମୀ ଦିନରେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବା ଆଶଙ୍କା ଥିବା ବୁଦ୍ଧିଜୀବୀ ସୂର୍ଯ୍ୟରଥ କହିଛନ୍ତି। ତୁରନ୍ତ ପୌର କର୍ତ୍ତୃପକ୍ଷ ଏସବୁ ଦାବି ପ୍ରତି ଗୁରୁତ୍ୱ ଦେବାକୁ ଜିଲ୍ଲା କଂଗ୍ରେସ କମିଟିର ସଭାପତି ଜୟନାରାୟଣ ପଟ୍ଟନାୟକ ଦାବି କରିଛନ୍ତି। ନହେଲେ ଆଗାମୀ ଦିନରେ ପୌରପାଳିକା ଆଗରେ ଧାରଣା ଦିଆଯିବ ବୋଲି କଂଗ୍ରେସ ଚେତାବନୀ ଦେଇଛି।